ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ବର୍ଷକ ଭିତରେ କେଉଁ ବିଭାଗ କେତେ କାମ କରିଛନ୍ତି ତାର ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରଥମ ଦିନରେ ସରିଛି କ୍ରୀଡ଼ା, ଯୁବ ବ୍ୟାପାର, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ସମୀକ୍ଷା।
ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜ ବିଭାଗର ସଫଳତା ତାଲିକା ପେଶ କରୁଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏବଂ ସଚିବ। ସଫଳତାରେ ଅଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ରାଶି ଦୁଇଗୁଣା ହୋଇଛି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ କରୁଥିବା ଖେଳାଳିଙ୍କ ପ୍ରୋତ୍ସାହନ ରାଶି ଦୁଇଗୁଣା କରାଯାଇଛି। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତାଙ୍କ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା। ଏସିଆନ୍ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ବିଜେତାଙ୍କୁ ସିଧାସଳଖ ପୋଲିସ ଡିଏସ୍ପି ପଦରେ ନିଯୁକ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳ ଖେଳାଳିଙ୍କୁ ପୋଲିସ ବିଭାଗରେ ସିପାହୀଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ଚାକିରି। ଗତ ମାର୍ଚ୍ଚ 29ରେ 32 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି। ଚାମ୍ପିୟନ୍ସ ଟ୍ରଫି ହକିର ସଫଳ ଆୟୋଜନ ଏବଂ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ସହଯୋଗ। ଏବେ ନଜର ପକାନ୍ତୁ ବିଭାଗର କିଛି ବିଫଳତା ଏବଂ ବିବାଦୀୟ ଘଟଣା ଉପରେ। ପାଇକା ସ୍କିମ୍ରେ ପ୍ରତି ପଞ୍ଚାୟତରେ ଷ୍ଟାଡିୟମ ନିର୍ମାଣ ପ୍ରତିଶ୍ରୁତି ପାଳନ ହୋଇନାହିଁ। ନିମ୍ନମାନର ଖାଦ୍ୟ ଏବଂ ଚର୍ଚ୍ଚ ଯିବାକୁ ଅନୁମତି ଦିଆନଯିବା ଅଭିଯୋଗରେ ଭୁବନେଶ୍ୱରସ୍ଥିତ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଥିଲେ କିଛି ସିନିୟର ମହିଳା ହକି ଖେଳାଳି। ଆଉ ସରକାରୀ ଫିଜିକାଲ ଏଜୁକେସନ କଲେଜରେ ନାମଲେଖା ପାଇଁ ଲାଞ୍ଚ ନିଆଯିବା ଅଭିଯୋଗ।
ଏ ଅପାରଗ ସରକାର ଇଏ। କୌଣସି ପଞ୍ଚାୟତରେ ଗୋଟିଏ ମିନି ଷ୍ଟାଡିୟମ ହେଇନି, କୌଣସି ବ୍ଲକରେ ଗୋଟିଏ ଆଖି ଦୃଶ୍ୟ ଷ୍ଟାଡିୟମ ହେଇନି। କହିପାରିବେ ସେ ଏ ଯେଉଁ ସ୍ପୋର୍ଟସମ୍ୟାନଙ୍କ ପାଇଁ ହଷ୍ଟେଲ ହେଇଛି, କ'ଣ ଖାଇବାକୁ ଦେଉଛନ୍ତି?
ବିଶେଷ ଭାବେ ଓଡ଼ିଶାର ପ୍ଲେୟାର୍ସମାନଙ୍କ ଭିତରେ ଗୋଟେ ନୂତନତ୍ୱ ସୃଷ୍ଟି କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ସବୁଠୁ ବଡ଼ ସଫଳତା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ଯେଉଁ ଲୋକଙ୍କୁ ଚାକିରି ଦେଲୁ ସିଧାସଳଖ ଭାବରେ ୱିଦାଉଟ୍ ଏନି ରିକ୍ରୁଟମେଣ୍ଟ, ଏଇଟା ହେଉଛି ଆଗାମୀକାଲି ଖେଳାଳିମାନଙ୍କ ଭିତରେ ଗୋଟେ ନୂତନ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସୃଷ୍ଟି କରିଛି।
ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମଧ୍ୟ ଆଜି ନିଜ ସଫଳତାର ଦସ୍ତାବିଜ ପେଶ କରିଛି। ସେସବୁ ହେଲା ନବକଳେବରକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ପ୍ରଚାର ବ୍ୟବସ୍ଥା, ନବକଳେବର ପାଇଁ ମଠ ମନ୍ଦିରଗୁଡ଼ିକର ଭିତ୍ତିଭୂମି ବିକାଶ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 8ଟି ଟୁରିଷ୍ଟ ପୋଲିସ ଷ୍ଟେସନ ସ୍ଥାପନ, Puri Konark Puri Satapada mobile tourist police patrolling ବ୍ୟବସ୍ଥା ଏବଂ ପ୍ରସାଦ ଯୋଜନାରେ ରାଜ୍ୟକୁ 52 କୋଟି ଟଙ୍କା ମଞ୍ଜୁର। ସେହିପରି ବିଭାଗର କିଛି ବିବାଦ ହେଲା 7 ବର୍ଷ ପରେ ଧର୍ମପଦ ପୁରସ୍କାର ଘୋଷଣା, ନବକଳେବର ଅନୁଦାନ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା, ଖଣ୍ଡଗିରି, ଧଉଳି ଓ କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଯୋଜନା ବିଳମ୍ବ ଏବଂ ପୁରୀ କୋଣାର୍କରେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ।
ଅର୍ଥହୀନ ସମୀକ୍ଷା କରିକିରି କିଛି ଲାଭ ନାହିଁ। ପ୍ରକୃତରେ କ'ଣ କ'ଣ ଏପର୍ଯ୍ୟନ୍ତ କରିଛନ୍ତି ଏବଂ ନବକଳେବରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କରିଛନ୍ତି, ତାକୁ ଟିକେ ଘୋଷଣା କରନ୍ତୁ, ଲୋକେ ଜାଣନ୍ତୁ। ସବୁ କଥା ତ କହୁଛ, ଇଏ କରି ଫମ୍ପା ପ୍ରଚାର କରୁଛ, କିନ୍ତୁ ସେଇଟା କରନ୍ତୁ। ସେଇଟା ସେ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ସେଥିରେ ବ୍ୟର୍ଥ ହୋଇଛନ୍ତି।
ଯେମିତି ଅନ୍ୟ ରାଜ୍ୟରେ କିଛି ରାଜ୍ୟରେ ଅଛି ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା, ସେହିଭଳି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ମ୍ୟାନିଫେଷ୍ଟୋ ନିର୍ବାଚନ ଇସ୍ତାହାରରେ ଯେଉଁ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଏବଂ ବିଶେଷ କରି ଫୁଟଫଲ୍ସ, ଯେଉଁ ପର୍ଯ୍ୟଟକ ରାଜ୍ୟକୁ ଅଧିକ ପର୍ଯ୍ୟଟକ ଆସିବା ନେଇ ସେଇ ରୋଡ଼ ମ୍ୟାପ୍ରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି।
Bureau report, OTV.